କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ଦଲିପଡ଼ା ଗାଁର ବିଧବା ମହିଳା ଗୁଣ୍ଡିଚା 2.5 ବର୍ଷ ତଳେ ସ୍ୱାମୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାରର ବୋଝ ସହିତ ମୁଣ୍ଡ ଉପରେ ରହିଛି 3 ବର୍ଷର ଦିବ୍ୟାଙ୍ଗ ଶିଶୁ ପୁଅର ଚିକିତ୍ସା ଚିନ୍ତା। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଭତ୍ତା ଟଙ୍କା ଭରସାରେ ପରିବାର ଚଳୁଥିବା ଗୁଣ୍ଡିଚା କହନ୍ତି।
3 ବର୍ଷ ହେଲାନ ଛୁଆ ଜନ୍ମ ହେଇକରି ବିକଲାଙ୍ଗ ହେଇକରି ସେ ଆମର ହଜବେଣ୍ଡ ଖରାପ ହେଇକରି 1.5 ବର୍ଷ ହେଇଗଲାନ।
କାଁ କାଜି ମେଡିକାଲ ନେଇ ପାରବାର, ଅସୁବିଧା କାଣା?
ଅସୁବିଧା ମୋକେ ତ ଲୋକ ନେଇ ନା, ମୁଁ କେନ୍ ବାଟେ ଲୋରି ଖାଇଯିବି ଆରି କେନ୍ତି ପଇସା ପତ୍ର ଅଛି ଯେ ମୁଇଁ ଛୁଆକେ ଯତ୍ନ ନେମି। ମୋକେ ସରକାରୀ ସୁବିଧା ଗୋଟେ କଲେ ମୁଇଁ ଛୁଆକେ ବି ଯତ୍ନ କରତି।
ତ ଏବେ ତମର ପରିବାର କେନ୍ତା କାଣା ଚଲୁଛି?
ପରିବାର ଏନ୍ତା ତ ଚଲୁଛେ ନା, ମୋକେ ଗୋଟେ ଲୋକ ଭତ୍ତା ମିଲୁଛେ, ମୋର୍ ଛୁଆକେ ବି ନାଇଁ ମିଲବା।
ରାସନ କାର୍ଡ ପାଇଛ କି ନାଇଁ?
ନାଇଁ ପାଇଲା, ଚାଉଳ ବି ନାଇଁ ମିଲବାର ଆମକେ ମା ପକେ।
ଆଉ କାଣା ସବୁ ହେଲେ ଭଲ ହେଇପାରତା?
ସରକାରୀ ସୁବିଧା କଲେ ମୋ ଛୁଆକେ ଯତ୍ନ ନେତେ ଆର୍ ପୋଷତି। ଏବେ ତ ମୋକେ ଆଖା ନାଇଁ ଆର୍ ଶାଖା ନାଇଁ, ଲୋକ ନାଇଁ କି ବାକ ନାଇଁ।
ଏପଟେ ଦିନକୁ ଦିନ ଦିବ୍ୟାଙ୍ଗ ଶିଶୁ ପୁଅର ବୋଝ ଅସହ୍ୟ ହେଉଥିବା ବେଳେ ଅର୍ଥ ଅଭାବ କାରଣରୁ ପୁଅର ଚିକିତ୍ସା କରାଇ ନପାରି ଶେଷରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ପ୍ରକାଶ ଯେ ଗୁଣ୍ଡିଚାଙ୍କ ସ୍ୱାମୀ କେଶବ ଜଣେ ଠିକାଦାରଙ୍କ ନିକଟରେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିଲେ। ନଦୀରୁ ଟ୍ୟାଙ୍କର ଯୋଗେ ପାଣି ଆଣିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିଲା ଓ ଟ୍ରାକ୍ଟରର ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କୁ ହରାଇବା ପରେ ଗୁଣ୍ଡିଚା ବେସାହାରା ହୋଇପଡ଼ିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଘରେ ବୃଦ୍ଧ ଶ୍ୱଶୁରଙ୍କ ବ୍ୟତୀତ ଆହାପଦେ କହିବାକୁ କେହି ନାହାନ୍ତି। 2 ମାସର ଶିଶୁକୁ ସେହି ସମୟରେ ଜ୍ୱର ହେବାରୁ ପରବର୍ତ୍ତୀ ଅବସ୍ଥାରେ ସେ ଦିବ୍ୟାଙ୍ଗ ପାଲଟି ଯାଇଛି। ସମ୍ବଳ ମୁତାବିକ ସେତେବେଳେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଅଭାବ ଯୋଗୁଁ ଶେଷରେ ପୁଅକୁ ଧରି ଗାଁକୁ ଆସି ଆଜକୁ 3 ବର୍ଷ ହେବ ଦିବ୍ୟାଙ୍ଗ ଶିଶୁକୁ ଧରି ଘରେ ରହୁଥିବା ବେଳେ ଚିକିତ୍ସା ଅଭାବରୁ ଶିଶୁଟି ଏବେ ରୋଗାକ୍ରାନ୍ତ ହୋଇପଡ଼ିଛି। ସରକାରୀ ସହାୟତା କହିଲେ ବିଧବା ଭତ୍ତା ଟଙ୍କା ଛଡ଼ା ଅନ୍ୟ କୌଣସି ସରକାର ସହାୟତା ମିଳିପାରିନାହିଁ। ପୁଅକୁ ଛାଡ଼ି କୁଆଡ଼େ କୁଲି ମଜୁରୀ ପାଇଁ ମଧ୍ୟ ଯାଇ ହେଉନି। ତେବେ ଭତ୍ତା ଟଙ୍କା ଭରସାରେ ହିଁ ପରିବାର ଚଳୁଥିବା ଗୁଣ୍ଡିଚା କହନ୍ତି। ଏପଟେ ପୁଅର ଦିବ୍ୟାଙ୍ଗ ଭତ୍ତାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ମଧ୍ୟ ମିଳୁନାହିଁ। ପରିବାର ଚଳିବା କଷ୍ଟ ହେଉଥିବା ବେଳେ ଏଭଳି ପରିସ୍ଥିତିରେ ରୋଗାକ୍ରାନ୍ତ ଶିଶୁ ପୁଅର ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଏଣୁ ସରକାର ଓ ପ୍ରଶାସନକୁ ଚିକିତ୍ସା ସହାୟତା ପାଇଁ ମା ଗୁଣ୍ଡିଚା ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ପରିବାର ଚଲୁଛି?
ଏଇଟା ତାର ସ୍ୱାମୀ ଯେତେବେଳେ 3 ବର୍ଷ ତଲେ ଟ୍ରାକ୍ଟର ଆକ୍ସିଡେଣ୍ଟରେ ସେ ମୃତ୍ୟୁ ହେଇଗଲା ପରେ ସେ ନିଃସହାୟ ହେଇଗଲା। ହେଲା ପରେ ସେ ଛୁଆ ଯେତେବେଳେ ହେଇଯାଇଥିଲା ଅଲରେଡ଼ି, ତ ସେ ନିଃସହାୟ ଅବସ୍ଥାରେ ଯାହା ଯେତିକି ସମ୍ଭବ ହେବାର କଥା ଭବାନୀପାଟଣା ନେଲା। ନେଲା ପରେ ତାକେ ଯେତିକି ମାସେ 15 ଦିନ ରହିଲା। ରହିଲା ପରେ ସେ ଆର୍ ନିଃସହାୟ ଲୋକ କାଣା କରବା? ତାର ତ ପଇସା ନେଇ, ପତ୍ର ନେଇ। ତାର ସ୍ୱାମୀ ଚାଲିଗଲା ପରେ ତାର ଶ୍ୱଶୁର ଜଣେ ଅଛନ୍, ଆର୍ ସେ ଚଲାବୁଲା କରବାର୍ ଲାଗି ବି ତାର ସକ୍ଷମ ନାଇଁ ନା। ନିହାତି ଗୋଟେ ସରକାର ସୁବିଧା ଦେଲେ ତାର ଛୁଆକେ ବି ବଞ୍ଚେଇ ପାରବା, ଆର୍ ଆଗାମୀ ଦିନରେ ସେ ଛୁଆ ଯଦି ଭଲ ହେଇପାରବା ବୋଲେ ସେ ମା ବି ରହିପାରବା। ସେଟାକେ ଦେଖିକରି ସେ ରହିଛି।
ଏବେ ତାଙ୍କର ପରିବାର କେନ୍ତା ଚଲୁଛି ଆଉ କାଣା ସବୁ ସୁବିଧା ହେଲେ ଭଲ?
ତାର ସୁବିଧା କହିଲେ ତ ବହୁତ ଅବସ୍ଥା ଢିଲା। ସେ ସାନଟାକେ ଧରିକରି ବାନ୍ଧିକରି, ଗୋଡ଼ ବାନ୍ଧିକରି ବସିছে। ସେ କେନାଡ଼େ ଯାଇପାରବାର ନାହିଁ। ଯାହା ବିଧବା ଭତ୍ତା ଗୋଟେ ଯେନ୍ଟା ମିଲୁଛେ, ସେ ସେଥିରେ ଏକା ତାର ଛୁଆକେ ବଞ୍ଚେଇ କରି ସେ ଅଛେ। ତାର ସେ ଛୁଆର ଲାଗି ବି କୌଣସି ଭତ୍ତା ନାଇଁ ମିଲବାର୍ ତା କି ତାର ଲାଗି ବି ତାର ସୁବିଧା ବି ଏବେ ପର୍ଯ୍ୟନ୍ତ ବି ନାଇଁ ନା।
ଛୁଆର ଚିକିତ୍ସା କାଜେ କାଣା ସବୁ ସୁବିଧା ହେଲେ?
ତାଙ୍କେ ଆମେ ତ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ସରକାର ଯେନ୍ ପ୍ରକାର ସହଯୋଗ କରୁଛନ୍, ସେ ଛୁଆକେ ଯଦି ସରକାର ସୁବିଧା ଦେବେ, ନିଶ୍ଚିତ ଭାବରେ ସେ ଛୁଆ ଭଲ ହେଇଯିବା। କମ୍ ବୟସରେ ଛୁଆ ଅଛି, ବର୍ତ୍ତମାନ 3 ବର୍ଷ ହେଲାଣି ଛୁଆ। ସେ ପଇସାର ଅଭାବ ଲାଗି ଆଜି ହାତ ବାନ୍ଧିକରି ବସିଛି ସେ ଆଜି।
ଏନେଇ କୋକସରା ବିଡିଓ ମନୀଷା ଦାସଙ୍କ ମତାମତ ନେବାରୁ ଚିକିତ୍ସା ନିମନ୍ତେ ସିଏମ୍ଆର୍ ଫଣ୍ଡରୁ ପ୍ରୋସେସିଂ କରାଇଦେବୁ ଓ ରାସନ କାର୍ଡ ନେଇ କୌଣସି ଦାଖଲ ପରେ ବ୍ୟବସ୍ଥା କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଡିଓ ମହୋଦୟ ତାଙ୍କୁ ପ୍ରସ୍ତୁତି ରଖି ଏହି ଅସହାୟ ପରିବାର ମୁହଁକୁ ହସ ଫୁଟାଇବ ବୋଲି ଆଶା। ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।